ଆସିଛନ୍ତି ହିଞ୍ଜିଳିକାଟୁରୁ ବାହୁଡ଼ା ଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଜଗାଙ୍କ ଦର୍ଶନ ନିମନ୍ତେ ଆସିଛି ଆଉ। ଜଗାଙ୍କ ଡୋରି ଗୋଟେ ଲାଗିଲା।
କେଉଁ ଦିନ ବାହାରିଥିଲେ ଆଉ କେତେଟାରେ ବାହାରିଥିଲେ ଆଉ କେତେ ଆଜି ଏଠି ଆସି ପହଞ୍ଚିଲେ?
26 ତାରିଖ ଦିନ 7:30ରେ ବାହାରିଲି, ଏଠି ପହଞ୍ଚିଲା ବେଳେ ଆଜି 27 ତାରିଖ ଘଣ୍ଟେ ଅଧେ।
ରାସ୍ତାରେ କିଭଳି ସବୁ ସାମ୍ନା କରିବାକୁ ପଡ଼ିଲା ରାତିରେ?
ରାତିରେ HP petrol pump ପାଖରେ NH side ରହି ରାମେଶ୍ୱର ଚଣ୍ଡିଖୋଲ ବସିଲେ। ତାପରେ ସକାଳୁ ଉଠି ଗାଧୁଆ ପାଧୁଆ କରି ରାମେଶ୍ୱର ରୋଡ଼ରେ ଆସିଲେ।
ରାସ୍ତାରେ କାହାର ସାହାଯ୍ୟ ସହଯୋଗ କେମିତି ଅଛି?
ରାସ୍ତାରେ ଗୋଟେ ମନ୍ଦିର ପଡ଼ିଥିଲା, ସେଠି ମନ୍ଦିର ପ୍ରତିଷ୍ଠା ଗୋଟେ ହେଉଥିଲା, ସେଠି ଡାକିଲେ, ଡାକିଲାରୁ ଭୋଜନ କଲୁ, ଭୋଜନ କରି ଆସିଲୁ।